ଆରେ ଟୁକୁ, ମୁଁ 15 ଦିନ ରହିଲିନି, ଏତେ ଗାଡ଼ିରେ ମେଣ୍ଟେନାନ୍ସ, କେମିତି କ'ଣ ବେପାର ହବ? ବେପାର ବଞ୍ଚାଇବାକୁ ତୋର ଇଚ୍ଛା ନାହିଁ ବୋଧେ? ହଁ।
ଭାଇ, ସେ ଧୂସା ଥିଲା ପର୍ଯ୍ୟନ୍ତ ଆମ ବେପାରରେ ଆଉ ଲାଭ ହବନି। ତା ଗାଡ଼ି ମାସକୁ 5 ଥର ଖରାପ ହବ, ତେଲ ବି ସେ ବିକା ବିକି କରୁଛି। ଭାଇ, ମୁଁ କହୁଛି ସେ ଧୂସାକୁ ବାହାର କରିଦେବା।
ଆଉ ଛୁଆ ସବୁ କୁଆଡ଼େ ଗଲେ?
ଭାଇ, ସେ 2 ଜଣ ଗ୍ୟାରେଜରେ ଅଛନ୍ତି। ମୁଁ ସଂଗ୍ରାମକୁ ଡାକି ଦଉଛି, ଧୂସାକୁ ମୁଁ ଡାକି ପାରିବିନି।
ହଉ, ମୁଁ ଡାକି ଦେଉଛି। ଧୁସାଇ, ହଁ, ଟିକେ ଆସୁନ, ଟିକେ ଆସ, ଟିକେ ହିସାବ ପତ୍ର କରିବା। ହଁ, ଆସ।
ସଂଗ୍ରାମ, ଚାଲ ଯିବା, ଚାଲ। ବାବୁ କ'ଣ ଫୋନ୍ କଲେଣି। ଆ। ଆଜ୍ଞା ବାବୁ।
ଆରେ ସଂଗ୍ରାମ, କ'ଣ ଝଡ଼ିଗଲଣି?
ନାଇଁ, ଆଉ ଶୀତ ଦିନଟା ତ ସେଇଥିପାଇଁ ଆଉ।
ଧୁସାଇ, କ'ଣ ସବୁ ଠିକ୍ ଠାକ୍ ଚାଲିଛି?
ଭାଇ, ଆର ଗାଡ଼ି ସବୁବେଳେ ଗ୍ୟାରେଜ ଯାଉଛି ଆଉ ମାଇଲେଜ ବି ବହୁତ କମ୍ ଦେଖାଉଛି।
ନାଇଁ ବାବୁ, ଆପଣ ତ ମୋତେ ସବୁଠୁ ପୁରୁଣା ଗାଡ଼ି ମୋତେ ଦେଇଛନ୍ତି। ମୁଁ କ'ଣ କରିବି? 17-18 ବର୍ଷ ଗାଡ଼ି ଆସି ହେଲାଣି। ସେ ମେଣ୍ଟେନାନ୍ସ ବାଟରେ ବାରମ୍ବାର ଖରାପ ହେଉଛି। ମୁଁ କ'ଣ କରିବି? ତାକୁ ସଜାଡ଼ିବି ନା ନାହିଁ? ବାବୁଙ୍କୁ ସଜାଡ଼ିବା କଥା କହିଲା ବେଳକୁ ବିରକ୍ତ, ଆଉ ମାଇଲେଜ କଥା କହୁଛନ୍ତି। କେଉଁଠି ଟିକେ 19-20 କ'ଣ ଯେ ପୁରୁଣା ଗାଡ଼ି, ମୁଁ କ'ଣ କରିବି?
17-18 ବର୍ଷର ଗାଡ଼ି କ'ଣ ମାର୍କେଟରେ ଚାଲୁନି? ଆର ସବୁ ବାହାନା, ଏଟା ତେଲ ଚୋରି କରୁଛି ଭାଇ।
ବାବୁ, 12-14 ବର୍ଷ ହେଲା ଆପଣଙ୍କ ପାଖରେ ଗାଡ଼ି ଚଲେଇଲିଣି, କେବେ ବି ବେଇମାନି କରିନି। ଯଦି ସାନ ବାବୁ କହୁଛନ୍ତି ଆପଣ ମୋ ଦ୍ୱାରା କ୍ଷତିରେ ପହଞ୍ଚୁଛନ୍ତି, ତାହେଲେ ଆପଣ ମୋତେ ବିଦା କରିଦିଅନ୍ତୁ। ମୋର କ'ଣ କେତେ ପଇସା ହେବ ହିସାବ କରି ମୋତେ କହିଦିଅନ୍ତୁ, ମୁଁ ପଳେଇବି।
ଭାଇ, ରାଗୁଛ କ'ଣ? ବାବୁ କ'ଣ କହୁଛନ୍ତି ଟିକେ ଶୁଣ ଆଗେ।
ହଁ, ସେ ବାହାରି ଯାଉ, ଡ୍ରାଇଭର କ'ଣ ଅଭାବ ଅଛି?
ତୋର ଅଧଘଣ୍ଟା ହେଲାଣି ମୁଁ ତୋ କଥା ଶୁଣୁଛି। ତୁ ଏତେ ତଳକୁ ଖସିବୁ ବୋଲି ମୁଁ କେତେ ଇମାଜିନ୍ କରିନଥିଲି। ଧୁସାଇ ଆମଠୁ ବୟସରେ ବହୁତ ବଡ଼, ମୁଁ ତାଙ୍କୁ କେବେ ତୁ ତାକର କରିନି। ତୁ ତାଙ୍କ ସାଙ୍ଗରେ ଭାଷା ଅଭାଷା କରି କଥାବାର୍ତ୍ତା କରୁଛୁ।
ତମେ ତାକୁ ଜାଣିନ ଭାଇ।
ଚୁପ୍। ଧୁସାଇ ମୋ ପାଖରେ 14 ବର୍ଷ ହେଲାଣି ଗାଡ଼ି ଚଲେଇଲେଣି, ମୁଁ ଚିହ୍ନି ପାରିଲିନି, ତୁ ମୋତେ ଚିହ୍ନିବୁ? ଆରେ ଡ୍ରାଇଭର ହେଲେ ବି ସିଏ ମଣିଷ, ଆମେ ବ୍ୟବହାର କାହିଁ ଖରାପ କରିବା? ଆରେ ଟୁକୁ, ରାସ୍ତାରେ ଯମ ସାଙ୍ଗରେ ଲଢ଼େଇ କରି ସେ ଆମ ପାଇଁ ଖଟୁଛନ୍ତି। ଆମେ ତାଙ୍କୁ ଯଦି ବ୍ୟବହାର ଖରାପ କରିବା, ତାଙ୍କୁ କେତେ କଷ୍ଟ ହେବ କହିଲୁ? ଯା, ଧୁସାଇଙ୍କୁ ଭୁଲ ମାଗ।
ଧୋସାଇ।
ବାବୁ, ତମ କଥାରେ ମୋ ପେଟ ପୁରିଗଲା। ସାନ ବାବୁ ଛୁଆ ଲୋକ, ତାଙ୍କ କଥା କ'ଣ ମୁଁ ଧରିବି?